ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ନବମତମ ସଂସ୍କରଣ। ସମସ୍ତଙ୍କ ଖାଦ୍ୟ ଯେମିତି ଅଲଗା, ପାଠପଢ଼ା ଶୈଳୀ ବି ଅଲଗା କହିଲେ ମୋଦି। ନିଜ ଶୈଳୀରେ ପାଠ ପଢ଼ିବାକୁ ଦେଲେ ପରାମର୍ଶ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ପୁଣି ସମୟ ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଜାନୁଆରୀ 31 ଅବଧିକୁ ମାର୍ଚ୍ଚ 31 ଯାଏଁ ବଢ଼ାଇଲେ ରାଜ୍ୟ ସରକାର। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ କରିହେବ ଆବେଦନ। ଆବେଦନର 15 ଦିନ ଭିତରେ ଟଙ୍କା ଫେରି ପାଇବେ ଜମାକାରୀ। ଆଜି ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ମୟୂରଭଞ୍ଜ ଗସ୍ତର ଶେଷ କରି ଭୁବନେଶ୍ୱର ଫେରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରେ ଚାଲିଥିବା ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀରେ ଦେବେ ଯୋଗ। ସହରାଞ୍ଚଳରେ ଆଉ ରହିବ ନାହିଁ ଘରଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ା ଘର ଦେବେ ସରକାର। ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଚିଠି। 7 ଜିଲ୍ଲା ସହ 24 ସ୍ଥାନରେ ଇଂରାଜୀ ବନାନ ସଂଶୋଧନ ପାଇଁ ନିଷ୍ପତ୍ତି ପରେ ଅନ୍ୟ ସହରର ନାମ ସଂଶୋଧନ ପାଇଁ ତେଜୁଛି ଦାବି। ଇଂରାଜୀ ନାମରେ ବ୍ୟତିକ୍ରମ ଥିବାରୁ ଅନ୍ୟ ଜିଲ୍ଲାରୁ ସଂଶୋଧନ ପାଇଁ ଦାବି। କଟକର ନାମ ଭୁଲ ଥିବାରୁ ଇଂରାଜୀ ନାମ ପରିବର୍ତ୍ତନ ପାଇଁ ଦାବି ହୋଇଛି। ହେଡଲାଇନ୍ସକୁ ଏଇଠି ରଖୁଛୁ। ନମସ୍କାର।